ଶୋଭାପୁରରେ ସୁଧର୍ମ ନାମକ ଜଣେ ଶ୍ରମିକ ଥାଏ। ସେ ସର୍ବଦା ପରିଶ୍ରମ କରି ଯାହା କିଛି ବି ରୋଜଗାର କରେ, ସେଥିରେ ସେ ତା ପରିବାର ଚଳାଏ। କାମ ନ ପାଇଲେ ସେ କେବେ କାହାଠୁ ମଧ୍ୟ ପଇସା ମାଗେ ନାହିଁ। ତାର ବହୁତ ଆତ୍ମସମ୍ମାନ ବୋଧ ଥିଲା। ସେ ଗ୍ରାମରେ ସମସ୍ତେ ଭଲ ଭାବେ ଜାଣନ୍ତି ଯେ ଗରିବ ହେଲେ ମଧ୍ୟ ସୁଧର୍ମର ସମ୍ମାନ ବୋଧ ଅଛି। କିନ୍ତୁ ଆଉ କେତେକ ଭାବନ୍ତି ସେ ବହୁତ ଗର୍ବୀ। ସେ ଗାଁରେ ମଧ୍ୟ ଶ୍ରୀପତି ନାମକ ଜଣେ ବ୍ୟବସାୟୀ ଥିଲେ। ତାଙ୍କର ସ୍ୱଭାବ ଭାରି କ୍ରୂର ଥିଲା। ସେ ମଧ୍ୟ ବହୁତ ଲାଭଖୋର ଥିଲେ। ଗରିବମାନଙ୍କୁ ପଇସା ଋଣ ଦେଇ ତାଙ୍କଠୁ ଅଧିକ ସୁଧ ପଇସା ମାଗିବା ତାଙ୍କର ଏକ ଅଭ୍ୟାସ ଥିଲା। ସୁଧର୍ମ କେବେ ମଧ୍ୟ ଟଙ୍କା କରଜ କରିବାକୁ ଶ୍ରୀପତିଙ୍କ ପାଖକୁ ଆସେ ନାହିଁ। ତେଣୁ ସେ ଭାବୁଥାନ୍ତି ଯେ ସୁଧର୍ମ ଜଣେ ଅତ୍ୟନ୍ତ ଗର୍ବୀ ଲୋକ। ଥରେ ଶ୍ରୀପତିଙ୍କର ସମୁଦି ରମାନାଥ ଶ୍ରୀପତିଙ୍କ ଘରକୁ ଆସିଥାନ୍ତି। ଦିନେ ସମୁଦି ଶ୍ରୀପତିଙ୍କୁ କହିଲେ, "ସମୁଦି, ଏହି ଗାଁରେ ସୁଧର୍ମ ନାମକ ଜଣେ ବ୍ୟକ୍ତି ଅଛି। ଆପଣ ତାକୁ ଡକାଇ ଆଣିବେ କି?" ଶ୍ରୀପତି ଗମ୍ଭୀର ହୋଇଯାଇ କହିଲେ, "ସୁଧର୍ମ ତ ଜଣେ ବଡ଼ ଗର୍ବୀ ଲୋକ। ଆପଣଙ୍କର ତା ସହିତ କ'ଣ କାମ?" ଶ୍ରୀପତିଙ୍କ କଥା ଶୁଣି ସେ ଭାରି ଆଶ୍ଚର୍ଯ୍ୟ ହେଲେ, କାରଣ ସେ ଜାଣିଥିଲେ ଯେ ସୁଧର୍ମ ଜଣେ ଭଲ ମଣିଷ। ସେ ଆଦୌ ଗର୍ବୀ ନୁହେଁ। ସେ କହିଲେ, "ସୁଧର୍ମ କେବେ କେବେ ଆମ ଗାଁରେ ମଜୁରୀ ଲାଗିବାକୁ ଯାଏ। ତାର ତ ଆତ୍ମସମ୍ମାନ ବୋଧ ଯଥେଷ୍ଟ ଥିବାର ଜଣାଯାଏ। ମାତ୍ର ସେ ତ ଆଦୌ ଅହଙ୍କାରୀ ନୁହେଁ। ଆପଣଙ୍କର ବୁଝିବା ଭୁଲ।" ଶ୍ରୀପତି କହିଲେ, "କିନ୍ତୁ ତାକୁ ତ ସମସ୍ତେ ଗର୍ବୀ ବୋଲି ଜାଣନ୍ତି।" ସମୁଦି କହିଲେ, "ସମସ୍ତଙ୍କ କଥା ଛାଡ଼ନ୍ତୁ, ଆପଣ ତାକୁ କିପରି ଗର୍ବୀ ବୋଲି କହୁଛନ୍ତି? ଆତ୍ମସମ୍ମାନ ଓ ଗର୍ବ ମଧ୍ୟରେ ଥିବା ପ୍ରଭେଦ ଆପଣ କ'ଣ ଜାଣନ୍ତି ନାହିଁ?" ଶ୍ରୀପତି କଥା ବଦଳାଇ କହିଲେ, "ସେ କଥା ଛାଡ଼ନ୍ତୁ, ଏବେ କୁହନ୍ତୁ ଆପଣଙ୍କର ତା ସହିତ କି କାମ?" ସମୁଦି କହିଲେ, "ସୁଧର୍ମ ଆମ ଗାଁର ତ୍ରିନାଥ ନାମକ ଜଣେ ଚାଷୀର କ୍ଷେତରେ 3 ଦିନ ଧରି କାମ କରିଥିଲା। ତ୍ରିନାଥ ତାର 3 ଦିନର ମଜୁରୀ ତାକୁ ଦେବା ପାଇଁ ସେ ମୋ ହାତରେ ଟଙ୍କା ଦେଇଛି।" ଏକଥା ଶୁଣି ଶ୍ରୀପତି ତାଙ୍କ ଚାକରକୁ ଡାକିଲେ। ରମାନାଥ ସମୁଦିଙ୍କର ସୁଧର୍ମ ବିଷୟରେ ଥିବା ଭୁଲ ଧାରଣାକୁ ଠିକ୍ କରିଦେବାକୁ ଚାହିଁଲେ। ତେଣୁ ସେ ଚାକରକୁ କହିଲେ, "ସୁଧର୍ମକୁ ଖାଲି ଏତିକି କହିବ ଯେ ତୁମର ମାଲିକ ତାକୁ କୌଣସି ଏକ ଜରୁରୀ କାମ ଯୋଗୁଁ ଡାକିଛନ୍ତି, ହେଲେ ମୋର ଆସିବା କଥା ତାକୁ କିଛି ବି କହିବ ନାହିଁ।" ଚାକର ସୁଧର୍ମର ଘରେ ଯାଇ ପହଞ୍ଚିଲା। ସେତେବେଳେ ସୁଧର୍ମ କିଛି ଗୋଟେ କାମ କରୁଥିଲା। ଅଦୂରରେ ଜଣେ ବୃଦ୍ଧ ବ୍ୟକ୍ତି ମଧ୍ୟ ବସିଥାନ୍ତି। ଶ୍ରୀପତିଙ୍କ ଚାକରଠାରୁ ସବୁ କଥା ଶୁଣି ସୁଧର୍ମ କହିଲା, "ତୁମେ ତ ଦେଖୁଛ ଯେ ମୁଁ ଏବେ କୌଣସି କାମରେ ଲାଗିଛି। ଏହାକୁ ଛାଡ଼ି ଯାଇ ହେବ ନାହିଁ। ଆଉ ଯଦି ତୁମ ମାଲିକଙ୍କର ମୋ ସହିତ ଜରୁରୀ କଥାବାର୍ତ୍ତା ହେବାର ଅଛି, ତେବେ ସେ ନିଜେ କାହିଁକି ଆସିଲେ ନାହିଁ? ମୋର ତ ତାଙ୍କ ସହିତ କିଛି ବି କାମ ନାହିଁ।" ସୁଧର୍ମର ଏ ପ୍ରକାର କଥାବାର୍ତ୍ତା ବୁଢ଼ାକୁ କିନ୍ତୁ ମୋଟେ ଭଲ ଲାଗିଲା ନାହିଁ। ସେ କହିଲା, "ପୁଅ, ଏମିତି କ'ଣ କହୁଛୁ? ଶ୍ରୀପତି ପରା ଏ ଗାଁର ଜଣେ ମୁଖିଆ। ତୋତେ ଯଦି ସେ ଡକାଇଛନ୍ତି, ତେବେ ତ ତୁ ସେଠାକୁ ନିଜେ ଯିବା ଉଚିତ। ଓଲଟା ତାଙ୍କୁ ଆସିବାକୁ କହୁଛୁ।" ଏକଥା ଶୁଣି ସୁଧର୍ମ ଅଳ୍ପ ହସି କହିଲା, "ଅଜା, ତମେ ଜାଣ ନାହିଁ ଯେ ଶ୍ରୀପତି ଗରିବ ଲୋକଙ୍କର ରକ୍ତ କିପରି ଶୋଷେ। ସେ ଭୀଷଣ ସୁଦଖୋର। ସେମିତି ସବୁ କରି କରି ସେ ଆଜି ଧନୀ ହୋଇଛି।" ତାପରେ ଶ୍ରୀପତିଙ୍କ ଚାକର ଫେରିଆସି ସବୁ କହିଲା। ସେ କଥା ଶୁଣି ଶ୍ରୀପତି କ୍ରୋଧରେ ପାଗଳ ହୋଇ କହିଲେ, "ଏବେ ଦେଖିଲେ ତ ସେ କେତେ ଗର୍ବୀ ଓ ବଦମାସ। ଏବେ ବି କ'ଣ ଆପଣ ନିଜ ଧାରଣାରେ ଅଟଳ?" ରମାନାଥ ଶ୍ରୀପତିଙ୍କୁ ଶାନ୍ତ କରାଇବାକୁ ଯାଇ କହିଲେ, "ସମୁଦି, ସେ ତ ଆଉ ଆପଣଙ୍କ ଚାକର ନୁହେଁ। ସେ ଆପଣଙ୍କ ଆଦେଶ ପାଇବା ମାତ୍ରେ ସେ ଆସି ଏଠାରେ ହାଜର ହୋଇଯିବ। ଶ୍ରୀପତି ରାଗରେ ଲାଲ ହୋଇ କହିଲେ, କିନ୍ତୁ ମୋର ସମ୍ମାନ ତ କରିଥାନ୍ତା, ଯେହେତୁ ମୁଁ ଏ ଗ୍ରାମର ଜଣେ ସମ୍ମାନାସ୍ପଦ ବ୍ୟକ୍ତି। ରମାନାଥ କିଛି ସମୟ ପାଇଁ ଚୁପ୍ ରହିଲେ। ତାପରେ ସେ କହିଲେ, ଯେଉଁମାନଙ୍କର ଆପଣଙ୍କ ସହିତ ଦେବା ନେବା ସମ୍ପର୍କ ଅଛି, ସେମାନଙ୍କୁ ନ ଡାକିଲେ ମଧ୍ୟ ସେମାନେ ଆପଣଙ୍କ ସାମନାରେ ହାତ ଯୋଡ଼ି ଠିଆ ହେବେ। କିନ୍ତୁ ସୁଧର୍ମର ଆପଣଙ୍କ ସହିତ କ'ଣ ସମ୍ପର୍କ? ଶ୍ରୀପତି ଚୁପ୍ ରହିଲେ। କିନ୍ତୁ ରମାନାଥଙ୍କ କଥାକୁ ସେ ଆଦୌ ବିଶ୍ୱାସ କଲେ ନାହିଁ। ତେଣୁ ରମାନାଥ ବାଧ୍ୟ ହୋଇ କହିଲେ, ସମୁଦି, ମୁଁ ଏକଥା ଏବେ ହିଁ ପ୍ରମାଣିତ କରିବି କି ସୁଧର୍ମର ଆତ୍ମସମ୍ମାନ ବୋଧ ଅଛି, କିନ୍ତୁ ତାର ଗର୍ବ ଜମାରୁ ନାହିଁ। ତାପରେ ସେ ଚାକରକୁ ଡାକି କହିଲେ, ତୁ ପୁଣି ଯାଇ ସୁଧର୍ମକୁ କହ, ତୁମ ମାଲିକଙ୍କର ତା ସହିତ କିଛି ଜରୁରୀ କାମ ଅଛି, କିନ୍ତୁ ତାଙ୍କ ଦେହ ଅସୁସ୍ଥ ଥିବାରୁ ସେ ଏଠାକୁ ଚାହିଁଲେ ବି ଆସିପାରୁନାହାନ୍ତି। ଶ୍ରୀପତିଙ୍କ ଅସୁସ୍ଥତାର ଖବର ପାଇବା ମାତ୍ରେ ହିଁ ସୁଧର୍ମ ତୁରନ୍ତ ସେଠାକୁ ଆସିଲା। ତାପରେ ସେ ଶ୍ରୀପତିଙ୍କୁ ନମସ୍କାର କରି ପଚାରିଲା, ମୁଁ କ'ଣ ଶୁଣିଲି ଆପଣ ଅସୁସ୍ଥ? ଏବେ କିପରି ଅଛନ୍ତି? ଶ୍ରୀପତି ହସି ହସି କହିଲେ, ମୋର ଦେହ କାହିଁକି ଅସୁସ୍ଥ ହୁଅନ୍ତା? ମୋ ସମୁଦି ତୁମ ସହିତ ଦେଖା କରିବାକୁ ଚାହୁଁଥିଲେ। ସୁଧର୍ମ ଏବେ ରମାନାଥଙ୍କୁ ନମସ୍କାର କଲା। ରମାନାଥ ତାର ଟଙ୍କା ପଇସା କଥା ବୁଝାଇ ଦେଲେ ଓ ଯାହା କିଛି ବି ଦେବାର ଥିଲା ତାହା ମଧ୍ୟ ସେ ଦେଲେ। ତାପରେ ସେ ଖୁସି ହୋଇ ଦୁହିଁଙ୍କୁ ନମସ୍କାର କରି ସେଠାରୁ ଚାଲିଗଲା। ସେ ଯିବା ପରେ ରମାନାଥ ଶ୍ରୀପତିଙ୍କୁ କହିଲେ, ଏବେ ତ ଆପଣ ନିଶ୍ଚୟ ବିଶ୍ୱାସ କରିବେ ଯେ ସୁଧର୍ମର ଆଦୌ ଟିକିଏ ବି ଗର୍ବ ନାହିଁ, ବରଂ ତାର ଆତ୍ମସମ୍ମାନ ବୋଧ ଅଛି। ଗର୍ବୀ ହୋଇଥିଲେ ତ ସେ ଏଥର ମଧ୍ୟ ଆସିନଥାନ୍ତା। ଆପଣ ଅସୁସ୍ଥ ଅଛନ୍ତି ଶୁଣି ସେ ଦୌଡ଼ି ଆସିଛି। ଏବେ ଶ୍ରୀପତିଙ୍କ ଆଖି ଖୋଲିଗଲା। ସେ ରମାନାଥଙ୍କ କଥା ଠିକ୍ ଭାବେ ବୁଝିପାରି କହିଲେ, ମନୁଷ୍ୟର ସ୍ୱଭାବ ବୁଝିବା ବଡ଼ କଷ୍ଟ। ସୁଧର୍ମ ଏକ ସତ୍ ଓ ବିବେକବାନ ବ୍ୟକ୍ତି ବୋଲି ମୁଁ ଏପର୍ଯ୍ୟନ୍ତ ଜାଣିନଥିଲି। ମୁଁ ତ ଏପର୍ଯ୍ୟନ୍ତ ତାକୁ ଖାଲି ଗର୍ବୀ ବୋଲି ହିଁ ଭାବିଥିଲି। ସେଇଟା ମୋର ବହୁତ ବଡ଼ ଭୁଲ ଥିଲା। ଏବେ ଜାଣିଲି, ମଣିଷ ଗରିବ ହେଲେ ମଧ୍ୟ କାହା ପାଖରେ ହାତ ନ ପତାଇଲେ ହିଁ ଜଣାଯିବ ଯେ ତାର ଆତ୍ମସମ୍ମାନ ବୋଧ ରହିଛି। ଧନ୍ୟବାଦ।